ରାଜ୍ୟରେ 18 ବର୍ଷ ଧରି ଚାଲିଛି ବିଜେଡିର ଶାସନ। ଆଗାମୀ 2019 ନିର୍ବାଚନରେ କ'ଣ ହେବ ତାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ବିଭିନ୍ନ ଜିଲ୍ଲାରେ ବିଜେଡିର ସ୍ଥିତି ରହିଛି ସୁଦୃଢ଼। ଗଞ୍ଜାମ ଜିଲ୍ଲାରେ ବିଜେଡି ସଶକ୍ତ ହେବା ପଛରେ ପ୍ରମୁଖ କାରଣ ଏହି ଜିଲ୍ଲାରୁ ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ତାଙ୍କର ନିର୍ବାଚନ କ୍ଷେତ୍ର। ପ୍ରଥମେ ଆସିକା ଲୋକସଭା ଓ 2000 ମସିହା ପରଠୁ ଏହି ଲୋକସଭା ଅଧୀନରେ ଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଏକତରଫା ଭାବେ ଜିତି ନେଉଛନ୍ତି ନିର୍ବାଚନ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଶେରଗଡ଼ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନୀ କ୍ଷେତ୍ର। ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟର ହାଇପ୍ରୋଫାଇଲ୍ ନିର୍ବାଚନୀ କ୍ଷେତ୍ର, କାରଣ ଏଠାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ନବୀନ ପଟ୍ଟନାୟକ। ଆସିକା ଲୋକସଭା ଆସନରୁ 1997ରେ ପ୍ରଥମ ଥର ଲାଗି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ନବୀନ। ଏଠାରୁ 3 ଥର ଜିତିଥିଲେ। ଏହାପରେ 2000 ମସିହାରୁ ଆସିକା ଲୋକସଭାରେ ଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। ଆଉ ପ୍ରତି ନିର୍ବାଚନରେ ତାଙ୍କର ଭୋଟ ସଂଖ୍ୟା ବଢ଼ି ଚାଲିଛି। 2000 ମସିହାରେ 65.35%, 2004ରେ 72.72, 2009ରେ 76.04 ଓ 2014ରେ 73.14% ଭୋଟ ପାଇଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ପାଇଥିଲେ 56,243 ଭୋଟ, ହାରିଥିଲେ କଂଗ୍ରେସର ଉଦୟନାଥ ନାୟକ। ଏହାପରେ 2004 ନିର୍ବାଚନରେ ନବୀନ ପାଇଥିଲେ 62,968 ଭୋଟ, ପୁଣି ହାରିଥିଲେ କଂଗ୍ରେସର ଉଦୟନାଥ। ଏହା ପରଠାରୁ କଂଗ୍ରେସର ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ନବୀନଙ୍କ ବିଜୟ ବ୍ୟବଧାନ ଓ ଲୋକପ୍ରିୟତା ବଢ଼ି ଚାଲିଛି। 2009ରେ ନବୀନ ପାଇଥିଲେ 72,942 ଭୋଟ, ହାରିଥିଲେ କଂଗ୍ରେସର ରାଘବ ପରିଡ଼ା। 2009ରେ ନବୀନ ପଟ୍ଟନାୟକ ପାଇଥିଲେ 89,267 ଭୋଟ। କଂଗ୍ରେସର ଶିବରାମ ପାତ୍ର ଓ ବିଜେପିର ଦେବାନନ୍ଦ ମହାପାତ୍ର ଉଭୟ ପାଇଥିଲେ ପ୍ରାୟ 12,000 ଲେଖାଏଁ ଭୋଟ।
2014 ନିର୍ବାଚନରେ 8 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ମୁଖ୍ୟତଃ ଲଢ଼େଇ ହୋଇଥିଲା ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ। ବିଜେଡ଼ିର ପ୍ରାର୍ଥୀ ନବୀନ ପଟ୍ଟନାୟକ ବାଜି ମାରି ନେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଶିବରାମ ପାତ୍ର ଓ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏଣୁ ଏହି ନିର୍ବାଚନକୁ ନେଇ ଭୋଟରଙ୍କ ମନରେ କେତେ ରହିଛି ଉତ୍ସାହ ଆଉ କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ପଚାରି ବୁଝିବା। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରୁଛି, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଗୋଟେ ସାଧାରଣ ଭୋଟର ହିସାବରେ ମନରେ କେତେ ଉତ୍ସାହ ରହିଛି ଆପଣଙ୍କର?
ଆମେ ବହୁତ ଉତ୍ସାହିତ ଅଛୁ ଭୋଟ ଦେବା ପାଇଁ, ଆଉ ସବୁ ସର୍ବସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି। ଅନେକ ଜନମଙ୍ଗଳ କାର୍ଯ୍ୟ ହୋଇଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ତଥା ଗଞ୍ଜାମରେ।
ଜଣେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ହିସାବରେ, ଆଉ ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଲାଗୁଛି ଆଗକୁ ନିର୍ବାଚନ ଦେଖି?
ଭଲ ଲାଗୁଛି, ହେଲେ ଆଉ ଟିକେ ଉନ୍ନତି କରିବେ ବୋଲି ଆମର ଟିକେ ଆଶା କରୁଛୁ। କିଛି ଆହୁରି ଗୁଡ଼ାଏ କାମ ଅଛି ବାକି, ରୋଡ଼, ଡ୍ରେନ୍ ଆଉ ଇଲେକ୍ଟ୍ରିକ୍ ଗୁଡ଼ାଏ କାମ ଅଛି ଏମିତି।
ଆପଣଙ୍କ ଅଞ୍ଚଳରେ ହେଇନି ସେଗୁଡ଼ାକ?
ହେଇଛି, ଆହୁରି ମଧ୍ୟ ଗୁଡ଼ାଏ ବାକି ମଧ୍ୟ ରହିଯାଇଛି ଆହୁରି।
ଆମର ଗଞ୍ଜାମର ଗୋଟେ ଗୌରବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇ ମଧ୍ୟ ଆମର ହିଞ୍ଜିଳିକାଟୁରେ ସେ ନିର୍ବାଚନ ଲଢ଼ୁଛନ୍ତି।
ବିଜେଡ଼ିର ସୁପ୍ରିମୋ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ, ବିଜେଡ଼ିର ଷ୍ଟାର କ୍ୟାମ୍ପେନର କହିଲେ ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଏ। ତେବେ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି ରଣନୀତି, ଚାଲନ୍ତୁ ସେ ସମ୍ପର୍କରେ ପଚାରିବା ଆଉ ସେ ସମ୍ପର୍କରେ ମଧ୍ୟ ବୁଝିନେବା। ଆଜ୍ଞା, କ'ଣ କହିବେ? ଆପଣ ହେଉଛନ୍ତି ହିଞ୍ଜିଳିକାଟୁ ପୌର ପାଳିକାର ପୂର୍ବତନ ଉପନଗରପାଳ, କ'ଣ କହିବେ ଆଜ୍ଞା? ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଲଗାତାର ଭାବେ 2000 ମସିହାରୁ ଜିତି ଆସୁଛନ୍ତି, ପଞ୍ଚମ ଥର ପାଇଁ ପୁଣି ଥରେ ନିର୍ବାଚନ ଲଢ଼ିବେ ଏହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଏହି ହିଞ୍ଜିଳି ମାଟିରୁ। କ'ଣ ରଣନୀତି ରହିଛି, କ'ଣ ଭାବୁଛନ୍ତି ଆପଣ? ପ୍ରକୃତରେ ଅନ୍ୟମାନେ ଦଳ ଯେଉଁ ଅଛି, ରାଜନୀତି ଦଳ, କଂଗ୍ରେସ କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ସେମାନେ ଟକ୍କର ଦେଇପାରିବେ କି?
ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 20 ବର୍ଷର ଶାସନ, ପ୍ରାୟ 18 ବର୍ଷର ଶାସନ, ସେ ପିରିୟଡ଼ ଭିତରେ ଯେଉଁ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେଥିପାଇଁ ଆମର ପ୍ରତି ଘରେ ଘରେ ଯେଉଁ ଆମର ପହଞ୍ଚିଛି, ସ୍ୱତଃପ୍ରବୃତ୍ତ ଭାବେ ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇ ଏହି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରର ସମସ୍ତ ସଭ୍ୟ କୌଣସି ଯେମିତି ଜଣେ ହେଲେ ଲୋକ ଆମର ନବୀନ ପଟ୍ଟନାୟକକୁ ବିରୋଧ ନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ଆମ ଓଡ଼ିଶା କଥା ଯଦି କହିବା ବା ହିଞ୍ଜିଳିକାଟ ଯଦି କଥା କହିବା, ତାହେଲେ ହିଞ୍ଜିଳିକାଟରେ ଏ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ କରୁଛନ୍ତି। ବିଶେଷ କରି ଆମର ଘର, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା ଆଉ ଖାଦ୍ୟ ସୁରକ୍ଷା ଇତ୍ୟାଦିରେ ସେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି, ଯାହାରି ଫଳରେ ସେ ସଫଳତା ବା ସୁଫଳ ଲୋକମାନେ ପ୍ରାପ୍ତ କରୁଛନ୍ତି ଆଉ ନିଶ୍ଚିତ ଭାବେ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେ।
ବିଜେଡି ବିଜେପି ମଧ୍ୟରେ ମେଣ୍ଟ ସମ୍ପର୍କ ଛିନ୍ନ ହେବା ପରେ 2009 ନିର୍ବାଚନ ଠାରୁ ବିଜେଡି ଓ ବିଜେପି ପୃଥକ ପୃଥକ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏହି ହିଞ୍ଜିଳିକାଟୁ ନିର୍ବାଚନରେ ବିଜେପି ପ୍ରାର୍ଥୀ ରୂପେ ଦେବାନନ୍ଦ ମହାପାତ୍ର ନିର୍ବାଚନ ଲଢ଼ି ଆସୁଛନ୍ତି। ଆଉ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ସେ ନିଜକୁ ପ୍ରସ୍ତୁତ କରିନେଲେଣି। ତେବେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ତାଙ୍କର ରଣନୀତି କ'ଣ ରହିଛି?
ସବକା ସାଥ ସବକା ବିକାଶ, ଏ ଯେଉଁ ନାରା ଆମର ଚାଲିଛି, ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଜନସାଧାରଣ ପାଖରେ ପହଞ୍ଚୁଛୁ। 18 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ଏଠାରେ ମୁଖ୍ୟମନ୍ତ୍ରୀ ହେଇଗଲା ସତ୍ତ୍ୱେ ମଧ୍ୟ ନା ଶିକ୍ଷାର ବିକାଶ ହେଇଛି ଅଞ୍ଚଳରେ, ନା ଶିଳ୍ପର ବିକାଶ ହେଇଛି, ନା କୌଣସି ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ବିକାଶ ହେଇଛି, ନା ପରିବହନର କ'ଣ ବିକାଶ ହେଇଛି, କୌଣସି ପ୍ରକାର ବିକାଶ ନାହିଁ। ଏସବୁ ପାଥେୟ କରି ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ। ଆମେ ଗତଥର ତୃତୀୟ ସ୍ଥାନରେ ରହିଥିଲୁ, ବହୁତ କମ୍ ମାର୍ଜିନ୍ ଭିତରେ କଂଗ୍ରେସ ସହିତ ଆମେ ରହିଥିଲା। କିନ୍ତୁ ଗତ ଯେଉଁ 2018 ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ଆମେ 38,000 ପର୍ଯ୍ୟନ୍ତ ଭୋଟ ଆମେ ପାଇଲୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି କହିଲେ ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଇଏ ହାସ୍ୟାସ୍ପଦ ନୁହଁ, ଜୟଯୁକ୍ତ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି ଜନସାଧାରଣ ମଧ୍ୟରେ।
ସାରା ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ସରକାର ବିରୁଦ୍ଧରେ ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରି ସାରିଛୁ। ତା ସହିତ ଆମେ ଜନସଚେତନ କାର୍ଯ୍ୟକ୍ରମ କରୁଛୁ। କେନ୍ଦ୍ରମନ୍ତ୍ରୀ ମାନେ କେନ୍ଦ୍ରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସେଟା ଗ୍ରାମାଞ୍ଚଳରେ ପହଞ୍ଚାଉଛୁ।
ଏକଦା କଂଗ୍ରେସ ଦଳର ଦୁର୍ଗ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଉଥିଲା, ହେଲେ ଏବେ ସ୍ଥିତି ବଦଳି ଯାଇଛି, ଚିତ୍ର ମଧ୍ୟ ବଦଳି ଯାଇଛି। ତଥାପି କଂଗ୍ରେସ ଦଳ ତାର ଆଶା ଛାଡ଼ିନି। କଂଗ୍ରେସ ଦଳ ଉଠିବ ଆଉ ଓଡ଼ିଶା ହସିବ, ଏହି ସ୍ଲୋଗାନ ଏବେ ଦଳ ପକ୍ଷରୁ ଦିଆଯାଉଛି। ଆଉ ଏବେ ସମସ୍ତଙ୍କର ଫୋକସରେ ରହିଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଜଣେ ନୂଆ ମୁହଁକୁ ପ୍ରାର୍ଥୀ କରାଯାଇଥିଲା। ଆଉ ଆଗାମୀ ନିର୍ବାଚନ ପାଇଁ ଏବେ କଂଗ୍ରେସ ଦଳ ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ ଶମ୍ଭୁ ପ୍ରସାଦ ପାଣିଗ୍ରାହୀ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ତ ତାଙ୍କୁ ପଚାରିବା ଯେ ପ୍ରକୃତରେ ରଣନୀତି କ'ଣ ରହିବ, କାରଣ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ଆଉ ସେପଟେ ଅନ୍ୟ ସବୁ ବିରୋଧୀ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ତାଙ୍କୁ ହରାଇବା ପାଇଁ। ତ କଂଗ୍ରେସ ଦଳର ରଣନୀତି କ'ଣ ରହିବ? କ'ଣ ଯେହେତୁ ଗତଥର ଆପଣଙ୍କର ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ, ଏ ବର୍ଷ ଏଇ ନିର୍ବାଚନ କ'ଣ ରହିବ?
ଦେଖନ୍ତୁ, କଂଗ୍ରେସ ତାର ଏଇଟା ଗଡ଼ ରୂପେ ପରିଚିତ। ଅତୀତରେ ଏଠି ସ୍ୱର୍ଗତ ବୃନ୍ଦାବନ ନାୟକ ବହୁବାର ଜିତିକି ଆସିଛନ୍ତି। ମୁଁ ଗତଥର ମଧ୍ୟ ପ୍ରାର୍ଥୀ ଦୌଡ଼ରେ ଥିଲି। 11th ଆୱାରରେ ଶେଷ ମୁହୂର୍ତ୍ତ ମୋ ଟିକଟ କଟିଲା। ସେ ଯାହା ହଉ, ଟିକଟ କଟିଲେ ମଧ୍ୟ ମୁଁ ଦଳ ଛାଡ଼ିନି, ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି। ଏବଂ ଏଠି ଏ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଯଦିଓ ଲଢ଼ିଛନ୍ତି 2000 ମସିହାରୁ, କିନ୍ତୁ ସାଧାରଣ ଲୋକଙ୍କର ବଞ୍ଚିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଚାଷୀଙ୍କ ଅବସ୍ଥା ଏପରି ଯେ ନନୀର ନତିର, ନା ଚାଷୀଙ୍କର ଏଠି ଦୁଃଖ ଦୁଃଖ ବୁଝିବା ପାଇଁ କିଏ ଅଛି, ନା ଏଠି ଚାଷୀ ଯେଉଁ ଆଦାୟ କରୁଛି ତାର ଫଳ ପନିପରିବା ରଖି କୋଲ୍ଡ ଷ୍ଟୋରେଜ୍ ଅଛି। ଏବଂ ସବୁଠୁ ବଡ଼ ସମସ୍ୟା ହେଇଛି ଏଠିକାର ଦାଦନ। ଏ ଜିଲ୍ଲାରୁ ବିଶେଷ କରି ହିଞ୍ଜିଳିକାଟରୁ ଲକ୍ଷ ଲକ୍ଷ ଲୋକ ସୁରଟ, ବମ୍ବେ, କୋଲିଆରେ ଯାଇ ଚାକିରି କରୁଛନ୍ତି। ନା ଏଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ଅଛି, ବଞ୍ଚିବା ପାଇଁ ମୋଟାମୋଟି ଭାବରେ କିଛି ଏଠି ନାହିଁ, ଯାହାଫଳରେ ଲୋକେ ମାନସିକ ସ୍ତରରେ ପରିବର୍ତ୍ତନ ଚାହିଁଲେଣି। ଏବଂ ଏଥର ନିଶ୍ଚିତ ଭାବରେ 2019 ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ଆଗରୁ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ବି ସେଇ ଲୋକେ କୁଆଡ଼େ ଯାଇନାହାନ୍ତି, କିନ୍ତୁ ଆସ୍ଥା ନ ପାଇକି ଲୋକେ ଏପଟ ସେପଟ ହେଇଯାଇଛନ୍ତି। ବର୍ତ୍ତମାନ ଆସ୍ଥା ଭାଜନ ହେବା ପରି ଗୋଟେ ପ୍ରାର୍ଥୀ ଆମେ ଖୋଜୁଛୁ।
କୁହାଯାଏ ରାଜନୀତିରେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ ଆଉ ସବୁ ସମ୍ଭବ ଅସମ୍ଭବ ହୋଇଯାଏ। ଏଣୁ ଏଠି କିଏ କାହାର ଚିରଶତ୍ରୁ ନଥାନ୍ତି କି କିଏ କାହାର ଚିରମିତ୍ର ନଥାନ୍ତି। ତଥାପି ଭୋଟରମାନେ ଯାହାକୁ ଚାହାନ୍ତି ସେହି ପ୍ରାର୍ଥୀଙ୍କୁ ସେମାନେ ବିଜୟ ମୁକୁଟ ପିନ୍ଧାଇଥାନ୍ତି। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।